ଯାତ୍ରା ଦେଖିକି ରାତି ଅନିଦ୍ରା ହେଇକି ଶୋଇପଡ଼ିଲିଣି। କେବେଠୁ ଆସି ଚଲେଇଲୁଣି? ମୁଁ କହିଲି ଆସ, ତାକୁ ଭୋକ ଲାଗିଲାଣି ବା। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରକୁ ଆଜି କିଏ ଆସିଛନ୍ତି।
ଆସିଛନ୍ତି ମୋ ନଣନ୍ଦ ନଣଦେଇ, ଭାଇ ଭଉଣୀଙ୍କର ଗପ ଚାଲିଛି।
ଯାତ୍ରା ଦେଖିକି ରାତି ଅନିଦ୍ରା ହେଇକି ଶୋଇପଡ଼ିଲିଣି। କୋଉଠି ଯାଇଲେ ଯାତ୍ରା ଦେଖିତେ? ଏତେ ବାଟ ପଳେଇ ଆସୁଛନ୍ତି। ଇସ୍, କି ନିଦ!
କଣ ଆଜି ରୋଷେଇ?
ଆଇଁଷ ନିରାମିଷ ସବୁ ହବ। ଦେଇ ମୁଁ ଖାଇବୁ ଆଇଁଷ ମଙ୍ଗଳବାର। ଆଉ ସୁନିଆ ତମେ ସବୁ ଆଇଁଷ ଖାଇବ।
ଆଚ୍ଛା, ହଉ।
ସେ ଶୋଇଛନ୍ତି ତ, ଯାତ୍ରା ନିଦ ଭାଙ୍ଗୁନି ତାର।
ହଉ, ବନା।
ଦି ଜଣ ପୁରା ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ଭାଇ ତ ଯାତ୍ରା ଦେଖିକି ନିଦ, ଦେଇକି କ'ଣ ପାଇଁ ଏତେ ନିଦ? ଦି ଜଣ ପୁରା ଘଙ୍ଗଡ଼ା ମାରୁଛନ୍ତି।
ରୋଷେଇ କେତେ ବାଟ ଗଲାଣି?
ଭାତ ସରିଲାଣି, ଡାଲମା ସରିଲାଣି, ଅଣ୍ଡା ଫ୍ରାଏ ବି ସରିଲାଣି। ଶିମ ଆଳୁ କାଟି ରଖିଛି, ଭାଜିମି। ଆଉ ତାପରେ ପୋଡ଼ାପୋଡ଼ି ହବ ଆଉ ବାଇଗଣ, ବିଲାତି, ଭେଣ୍ଡି।
ଠିକ ଅଛି। ଅଣ୍ଡାଟା ପୁରା ରେଡ୍ ରେଡ୍ ଦେଖାଯାଉଛି।
ଏ ତିଖା ଲାଲ ପଡିଛି।
ଆଚ୍ଛା, ଓ ମାଇ ଗଡ୍।
ତୁମେ ଖାଉଥ, ସେ ଆସନ୍ତୁ ଠାକୁରଙ୍କୁ ଜୁହାର ହେଇକି। ଝିଅ ଆଇନା ଆମେ ଖାଇମୁ ଆଉ ଦେଇ, ମୁଁ, ଝିଅ ଆଉ ତୁମେ ଦି ଜଣ ଖାଇଦିଅ। ଆମେ ଆଇଁଷ ଖାଇମୁନୁ, ଝିଅ ଆଇଁଷ ଖାଇବ କିନ୍ତୁ ଆଇନି। ସମସ୍ତେ ଖାଇସାରିଲୁଣି, ଇଏ ପିଇସି ଝିଆରେ ଦି ଜଣ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଭୋକ ଦି ଜଣଙ୍କୁ ଜୋରସୋରେ। ମୋବାଇଲ ଟିପିବାରେ ବ୍ୟସ୍ତ। ଆମେ ସବୁ କଥାବାର୍ତ୍ତା ହଉଛୁ, ଏଙ୍କର କିଛି ନାହିଁ, ଖାଲି ମୋବାଇଲ ଖେଳ। ଏଇ ଚିକେନ ମୋମୋ ଟାଣି ଦେଇଗଲା ପୁରା। ମୋମୋଟା ତାର ଭାରି ପ୍ରିୟ। ଏଇଗୁଡା ଖାଇକି ବା ଷ୍ଟୋନ ହେଇଥିଲା ତାର। ଦି ଭଉଣୀ ଅଛନ୍ତି ଘରେ, ଏତେ ବ୍ୟସ୍ତ କାହିଁକି?
ଆଇଛୁ ଗୋଟେ ଜାଗା ପୁଣି। ଗାଡ଼ି ଦେଇଥିଲା କଣ ଏତେ ଇଏ ହେଇଥାନ୍ତା?
ସେ ପୁରା ଟେନସନ ବଢିଗଲାଣି ତାର, ଝିଅକୁ ଛାଡିକି ଆସିଛନ୍ତି। ଝିଅ ଗୁଡୁ ଥିଲା, କଣ ହେଲା? ଦି ଜଣ ଗଲେ ତାଙ୍କର ତ ଆରାମସେ ରହିଛନ୍ତି ଦି ଭଉଣୀ, ଆଉ କଣ ଅସୁବିଧା? ପଳେଇଲେଣି କଣ ଆଗେ ଆଗେ ତମ ସ୍ତ୍ରୀ
ଆଉ କଣ କରିବ?
ସାଙ୍ଗ ନେଇଯିବ। ତମେ ତ ଖାଲି ଆଗେ ଆଗେ ପଳଉଛ, ସ୍ତ୍ରୀଟାକୁ ଛାଡି ଦେଇକି ପଛରେ। ଆଉ ଦେହଟା ଖରାପ, ଧରିକି ବୁଲିବ ନା। ଫୋନ କରିବ ଯାଇକି। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଆଜି ବୋଇତାଳୁ ଫୁଲର ବରା ଖାଇବା ପାଇଁ। ମୁଁ ଏବେ ବୋଇତାଳୁ ଫୁଲର ବରା କରିବି। ଏଠି ମୁଁ ନେଇଯାଇଛି ବୋଇତାଳୁ ଫୁଲ। ଏଇଟା ଚାଉଳ ବଟା ନେଇଛି। ବେସନରେ ବି କରିପାରିବେ, ଚାଉଳରେ କଲେ ଟିକେ ହାର୍ଡ଼ ହେବ, ଟିକେ ଭଲ ଲାଗେ। ଚାଉଳ ବଟାରେ ମୁଁ ଏଠି ପକାଇ ଦେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର। ତାପରେ ଆମେ ଟିକେ ଗୋଳେଇ ଦେବା ଆକୁ ଭଲ ଭାବେ। ତେଲ ତାତିଗଲାଣି। ତାପରେ ମୁଁ ଏଠି ତାକୁ ବୁଡ଼େଇକି ଚାଉଳ ବଟାରେ ତାକୁ ପକେଇବି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ସେ ମୁଁ ପୁରା ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ଡାଇରେକ୍ଟ ଆସିଲା, ରୋଷେଇ ଘରେ ଠିଆ ହେଇ ଖାଇଲାଣି। ଏତେ ଭୋକ ଆଉ ପ୍ରିୟ ଜିନିଷଟା ନା ଇଆଡ଼େ ନା। ଇସ୍, ହଉ ଆ। ମୁଁ କଣ କରୁଛି? ପଢୁନୁ କି? ପିଆ ପାଠ ନ ପଢିକି ଏସି ଚଲେଇକି ଡେଉଁଛି ପୁରା। ତତେ ଏମିତି ଗରମ ଲାଗିଲାଣି, ଏବେଠୁ ଏସି ଚଲେଇଲୁଣି? ମୁଁ କହିଲି ପାଟି ଶୁଭୁଛି କାହିଁକି ଦେଖିବା, କଣ ପଢୁନି କି ପାଟି କରୁଛି କଣ? ତୁ ଏମିତି ଏସି ଚଲେଇକି ଡେଉଁଛୁ।
ମାମା, କେତେ ଟାଇମ୍ ହେଲାଣି?
10ଟା ହବ, 9ଟା 50।
10ଟା ହବ?
ଭୋକ ଲାଗିଲାଣି ବୋଧେ।
କେତେବେଳେ ବିରିୟାନୀ ନେଇକି ଆସିବ?
ଆଇଲେଣି ପା, ବିରିୟାନୀ ନେଇକି ଏବେ ଆସୁଛନ୍ତି।
10ଟା ହବ, କେତେବେଳେ ସ୍କୁଲ ଉଠିକି ଯିମି?
ହଁ, ତୁ ଯିବି ଶୋଇ ପଡିବୁ ଏଇ ସାଥେ। ଆଉ 12ଟା ପର୍ଯ୍ୟନ୍ତ ଶୁଉନି, ଖାଲି ଖାଇବା ଚିନ୍ତାଟା। ଖାଇଦେନେ ଶୀଘ୍ର କେମିତି ବେଡ ଉପରୁ ପଳେଇ ଆସିମି ଆଉ।
ଫୋନ ଟିପିମି ଆଉ।
ଫୋନ ତୁ ଟିପୁ କି ବେଡ ଉପରେ ଶୋଇକି ତୁ ଶୋଇଲା ବେଳେ ମୁଁ ଟିପେ ତ ଦେଖ, ସେଇଟା କହିବୁ। ତତେ ତ ମୋବାଇଲ ଦିଆ ହୁଏନି। ସିମୁ, ବାବା ଆଇଲେଣି, ଆ ଖାଇବ, ଆ ଖାଇବ। ଆଉ ଗୋଟେ ବି ତୋର ପ୍ରିୟ ଜିନିଷ ଆସିଛି।
କଣ?
ଗେସ୍ କର, ଗରମ ଦିନରେ ସେଟା ଖାଉ।
ତରଭୁଜ।
ଆସ ଖାଇବା। ବ୍ୟାଗରେ ରଖିକି ଆସୁନ ଖାତା। ଧୂଆଁ ହେଇଥିଲା। ଆସ, ତାକୁ ଭୋକ ଲାଗିଲାଣି। ଆସ ଆସ, ଖାଇଦେବା ସବୁ ଏକାଥରେ ସାଙ୍ଗ। କାଲି ଟ୍ୟୁସନ୍ ସାର୍ଙ୍କର ବର୍ଥଡେ ଅଛି। ଗୁନୁ ଯାଇଛି ସାର୍ଙ୍କ ପାଇଁ ସାର୍ଟ ଆଉ କଲର୍ କିଟ୍ ଆଣିବା ପାଇଁ ତା ବାବାଙ୍କ ସହିତ। ଆସିଲେ ମୁଁ ଦେଖେଇବି କ'ଣ କ'ଣ ସାର୍ଙ୍କୁ ଦିଆଯିବ।
ବାସ୍ ବାସ୍, ପଡୁ ଆ।
ସାର୍ଙ୍କ ବର୍ଥଡେ ପାଇଁ ଏଇ ସାର୍ଟଟା ଆସିଲା। ଆଉ ସାର୍ ଆର୍ଟ କରିବାକୁ ଭଲ ପାଆନ୍ତି ବୋଲି ତାଙ୍କ ପାଇଁ କଲର୍ କିଟ୍, ବ୍ରଶ ପେନ୍ ଆସିଲା।
ବ୍ରଶ ପେନ୍ ଆଉ ଏପଟା ଏଇଟା ବ୍ରଶ ପେନ୍, ଏପଟା ସ୍କେଚ୍।
ସ୍କେଚ୍ ପେନ୍। ସ୍କେଚ୍ ପେନ୍। ହଉ, କାଲି ସାର୍ ଆଇଲେ ଦେବ ଆଉ ସାର୍ଙ୍କୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.